ଲଗାତାର ଭାବରେ ଆମେ ଦେଖୁଛେ ନୀତିଶ ଏବଂ ନବୀନଙ୍କର ଇଏ ସାକ୍ଷାତ ଭେଟଘାଟ ଆଲୋଚନା ବର୍ତ୍ତମାନ ନବୀନ ନିବାସରେ ଚାଲିଛି। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଲଗାତାର ଭାବରେ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି। କିନ୍ତୁ ଏ ଆଲୋଚନାରୁ ନିଷ୍କର୍ଷ କଣ ବାହାରୁଛି ଏବଂ ଯେଉଁ ଆଭିମୁଖ୍ୟ ନେଇ, ଯେଉଁ ପ୍ରସଙ୍ଗ ବା ଯେଉଁ ଉଦ୍ଦେଶ୍ୟ ନେଇ ନୀତିଶ କୁମାର ଆସିଛନ୍ତି, ସେଥିରେ ସେ କେତେ ଦୂର ସଫଳ ହୋଇପାରୁଛନ୍ତି? ଲଗାତାର ଭାବରେ ବିରୋଧୀମାନଙ୍କୁ ଏକାଠି କରିବାରେ ଲାଗିଛନ୍ତି ନୀତିଶ କୁମାର ଏବଂ ଇଏ ମହାମେଣ୍ଟର ମହାଅଭିଯାନ ମଧ୍ୟ ଆରମ୍ଭ ହୋଇସାରିଛି। ପୂର୍ବରୁ ମମତା ବାନାର୍ଜୀଙ୍କୁ ମଧ୍ୟ ଭେଟିଥିଲେ ନୀତିଶ କୁମାର। ଅଖିଳେଶ ଯାଦବ, ଅରବିନ୍ଦ କେଜରିୱାଲ, ରାହୁଲ ଗାନ୍ଧୀ ଏ ସମସ୍ତଙ୍କୁ ଭେଟି ସାରିଛନ୍ତି ଏବଂ ଇଏ ଦୌଡ଼ରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଆସିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଆଲୋଚନା ବର୍ତ୍ତମାନ କରାଯାଉଛି। ହରିହର, ବର୍ତ୍ତମାନ ଆଲୋଚନା ଚାଲିଛି, ଅପଡେଟ୍ କଣ ଆସୁଛି ନବୀନ ନିବାସରୁ ବର୍ତ୍ତମାନ?
ନୀତିଶ କୁମାର ବର୍ତ୍ତମାନ ଆଲୋଚନା କରୁଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ। ବିଭିନ୍ନ ଦିଗ ଉପରେ ଆଲୋଚନା ହେଉଛି, ରାଜନୈତିକ ଦିଗ ଉପରେ ଆଲୋଚନା ହେଉଛି, ଓଡ଼ିଶାର ବିକାଶ ନେଇକି ଆଲୋଚନା ହେଉଛି, ବିହାରର ବିକାଶ ନେଇକି ଆଲୋଚନା ହେଉଛି, କ'ଣ ପରିକଳ୍ପନା କରାଯାଉଛି 2024 ପାଇଁ ସେ ସମ୍ପର୍କରେ ଆଲୋଚନା କରାଯାଉଛି। ବିଜେପିର ଯେଉଁ ଆଭିମୁଖ୍ୟ ଯେଭଳି ଭାବରେ ଅଛି ସେ ଆଭିମୁଖ୍ୟ ଉପରେ ଆଲୋଚନା ହେଉଛି ଯେ ବିଜେପିକୁ କିଭଳି ଭାବରେ ମାତ୍ ଦେଇହେବ ସେ ନେଇ ମଧ୍ୟ ସେ ତାଙ୍କର ଯାହା ପ୍ରପୋଜାଲ ରଖିଛନ୍ତି। ନୀତିଶ କୁମାର ସେ ପ୍ରସ୍ତାବ ଦେଉଛନ୍ତି ଯେ ବିରୋଧୀ ମେଣ୍ଟରେ ନବୀନ ପଟ୍ଟନାୟକ ସାମିଲ ହୁଅନ୍ତୁ, ଏଭଳିଆ କିଛି ପ୍ରସ୍ତାବ ସେ ରଖୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ କ'ଣ ତାଙ୍କର ମତ ରଖୁଛନ୍ତି, ଯେହେତୁ ଇକ୍ୱିଡିଷ୍ଟାନ୍ସ ପଲିସିରେ ବିଜେଡି ଅଛି ଏବଂ ସମଦୂରତା ଫର୍ମୁଲାରେ ବିଜେଡି ରହିଛି, ତ ସେଥିପାଇଁ ସେମାନେ ସେଇ ଫର୍ମୁଲାରେ ହିଁ ରହିବେ, ଏକଥା ଚର୍ଚ୍ଚା ହେଉଛି। କିନ୍ତୁ ନୀତିଶ କୁମାର ଯେହେତୁ ଆସିଛନ୍ତି, ହୁଏତ କନଭିନ୍ସ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଚାହିଁବେ, କନଭିନ୍ସ କରିବା ପାଇଁ ଚାହିଁବେ ଯେ ବିରୋଧୀ ମେଣ୍ଟରେ ସାମିଲ ହେବା ପାଇଁ, କିନ୍ତୁ ସେ ସାମିଲ ହେବେ ନା ନାହିଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଉଭୟ ନେତା ଆସିକି ତାଙ୍କର ଷ୍ଟେଟମେଣ୍ଟ ରଖିବେ ଏବଂ ଷ୍ଟେଟମେଣ୍ଟ ପରେ ଜଣାପଡ଼ିବ ଯେ କ'ଣ ଆଭିମୁଖ୍ୟ ରଖୁଛନ୍ତି। କିନ୍ତୁ ନୀତିଶ ନବୀନଙ୍କର ଏହି ସାକ୍ଷାତ ଆଲୋଚନା ଜାତୀୟ ରାଜନୀତିରେ ଅନେକ ଚର୍ଚ୍ଚା ସୃଷ୍ଟି କରୁଛି।
ଓକେ, ଜାତୀୟ ରାଜନୀତିରେ ଇଏ ଅନେକ ଗୁରୁତ୍ୱ ମଧ୍ୟ ରଖୁଛି।
ତ ନୀତିଶ କୁମାର ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ।
ହରିହର, ଆପଣ ନଜର ରଖିଥାନ୍ତୁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ବି ଆଲୋଚନା ସମ୍ପର୍କରେ କରିବା। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ସମସ୍ତ ବିରୋଧୀ ଦଳକୁ ଏକାଠି କରିବାକୁ ପ୍ରୟାସ ଆରମ୍ଭ ହୋଇଛି ଏବଂ ଏହାର ନେତୃତ୍ୱ ନେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ବିରୋଧୀଙ୍କୁ ଏକାଠି କରିବା ପାଇଁ ଏ ପ୍ରୟାସ ଆରମ୍ଭ ହୋଇଛି। ନୀତିଶ କୁମାର ବିରୋଧୀ ଦଳ ଦୁଇ ବଡ଼ ବଡ଼ ନେତାଙ୍କୁ ମଧ୍ୟ ଭେଟୁଛନ୍ତି ଏବଂ ପୂର୍ବରୁ ମଧ୍ୟ ଅଖିଳେଶ ଯାଦବଙ୍କୁ, ମମତା ବାନାର୍ଜୀଙ୍କୁ ଭେଟି ସାରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଆଜି ଭେଟୁଛନ୍ତି। ତେବେ ବିରୋଧୀ ଦଳରେ ଜାତୀୟ ରାଜନୀତିରେ ଇଏ ନୂଆ ସମୀକରଣ ପରିକଳ୍ପନା ପରବର୍ତ୍ତୀ ସମୟରେ ବାସ୍ତବତାର ରୂପ ନେଉଛି ନା ନାହିଁ ତା ଉପରେ ନଜର ରହିବ। ଏହା ସହିତ ତୃତୀୟ ସାମୁଖ୍ୟକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ବିଜେପି ବିରୋଧୀ କ୍ୟାମ୍ପରେ ମୁଖ୍ୟମନ୍ତ୍ରୀ ସାମିଲ ହେଉଛନ୍ତି ନା ନାହିଁ, କାହିଁକିନା ସବୁବେଳେ କୁହାଯାଇଛି ଇକ୍ୱିଡିଷ୍ଟାନ୍ସ ଏବଂ ସମଦୂରତା କଥା କୁହାଯାଉଛି। ଉଭୟ ବିଜେପି ଏବଂ କଂଗ୍ରେସ ଠାରୁ ସବୁବେଳେ ସମଦୂରତା ବଜାୟ ରଖେ ବିଜେଡି। ତେଣୁ ଏଇ ଫର୍ମୁଲା ଏଠି ରହୁଛି ନା କାଟ ଖାଉଛି ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ନୀତିଶ କୁମାରଙ୍କୁ ନେଇ କଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ଯଦି ଆମେ ଦେଖିବା, ଜାତୀୟ ରାଜନୀତି ପାଇଁ ଇଏ ଅନେକ ଗୁରୁତ୍ୱ ବହନ କରୁଛି। ଏମିତିକି ବ୍ୟକ୍ତିଗତ ଭାବେ ମଧ୍ୟ ଦେଖିବା, ନବୀନ ଏବଂ ନୀତିଶଙ୍କର ସମ୍ପର୍କ, ତାଙ୍କର ବନ୍ଧୁତ୍ୱ ବେଶ ନିବିଡ଼ ଏବଂ ଅନେକ ସମୟରେ ନୀତିଶ କୁମାର ମଧ୍ୟ ନବୀନ ନିବାସ ଆସିଛନ୍ତି, ଆଲୋଚନା କରିଛନ୍ତି। କିନ୍ତୁ ଏ ଆଲୋଚନା ଅନେକ ଗୁରୁତ୍ୱ ବହନ କରୁଛି, କାହିଁକିନା ଆଗକୁ ସାଧାରଣ ନିର୍ବାଚନ ଆସୁଛି। ତେଣୁ ସାଧାରଣ ନିର୍ବାଚନ ପୂର୍ବରୁ ସମସ୍ତ ବିରୋଧୀଙ୍କୁ ଏକାଠି କରିବାକୁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି ନୀତିଶ କୁମାର।